ଚନ୍ଦ୍ରଶେଖର ରାଉତ, ସମାଜସେବୀ। ଆକ୍ଚୁଆଲି ଛତାବର ଠାରୁ ଭଣ୍ଡାରିପୋଖରୀ ଉଭୟ ପାର୍ଶ୍ୱରେ ବେଆଇନ ଭାବରେ ଯେଉଁ ଦୋକାନ ସବୁ ଗଢ଼ି ଉଠିଛନ୍ତି, ସେ ଦୋକାନରେ କୌଣସି ପାରମିସନ୍ ନାହିଁ। କିନ୍ତୁ ଯେଉଁ ଗାଡ଼ି ସବୁ ରହୁଛନ୍ତି, ବାଲି ଗାଡ଼ି ଠାରୁ ଆରମ୍ଭ କରି ପଶ୍ଚିମବଙ୍ଗ ଠାରୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଯେଉଁ ଗାଡ଼ି ଯାଉଛନ୍ତି, ସେଠି ଯେଉଁ ଗାଡ଼ି ରହୁଛନ୍ତି, ସେ ଗାଡ଼ି ବେଆଇନ ଭାବରେ ରହୁଛନ୍ତି। ସେଠି ସ୍ଥାନୀୟ ପ୍ରଶାସନ ଦେଖୁନାହାନ୍ତି, ନଜର ଦେଖୁନାହାନ୍ତି, ଦେଖି ବି ଅଦେଖା ହେଉଛନ୍ତି। ସେଠି ମଧ୍ୟ ରାତିରେ କଳାବଜାରୀ ହେଉଛି। ତା ସହିତ ଅନେକ ସାଧାରଣ ଲୋକ, ଯେଉଁ ଯାତାୟାତ କରୁଥିବା ଲୋକ ଆକ୍ସିଡେଣ୍ଟରେ ଶିକାର ହେଉଛନ୍ତି। ଦୈନିକ 2 ଜଣ 4 ଜଣ ଲେଖା ଆକ୍ସିଡେଣ୍ଟରେ ଶିକାର ହେଉଛନ୍ତି। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ନିତ୍ୟାନ୍ତ ଆବଶ୍ୟକ, ନଜର ଦେବା ଆବଶ୍ୟକ। ସ୍ଥାନୀୟ ପ୍ରଶାସନକୁ ଅନେକ ଥର କହିବା ସତ୍ତ୍ୱେ ବି ଜାଣି ଅଜଣା ରକମରେ ସେ ଶୋଇ ରହୁଛନ୍ତି। ତେଣୁ ଏଥିପାଇଁ ମୋର ଦାବି, ଯଦି ଆଗାମୀ ଦିନରେ ସ୍ଥାନୀୟ ପ୍ରଶାସନ ଏହା ପ୍ରତି କୌଣସି ନଜର ରଖନ୍ତି, ତାହେଲେ ଆଗାମୀ ଦିନରେ ଆମେ ପ୍ରଶାସନକୁ ଚେତାବନୀ ଦେବୁ।